Dear children, happy Dasahara. Children, I hope you will enjoy Dasahara festival. In the previous class, I had read you the SGP 1 and SGP 2, and now I am going to teach you SGP 3. So let's start A Slave Riddles SGP 2. SGP 3. But Jim's master was a kind man and he wanted to set Jim free. But Jim's master was a kind man. କିନ୍ତୁ ଜିମ୍ର ମାଲିକ ଥିଲେ ଏକ କ'ଣ?
ଦୟାଳୁ।
ଦୟାଳୁ ମଣିଷ। And he wanted to set Jim, ଏବଂ ସେ ଚାହୁଁଥିଲେ ଜିମ୍କୁ ମୁକ୍ତି ଦେବାକୁ, ମୁକ୍ତି ଦେବାକୁ। He wanted to set Jim, ସେ ମୁକ୍ତି ଦେଇଦେବାକୁ ଚାହୁଁଥିଲେ। Set Jim free, and he wanted to set Jim free. ସେ ଯେଉଁ ଜିମ୍କୁ ଫ୍ରି କରିବାକୁ ଚାହୁଁଥିଲେ, ମୁକ୍ତ କରିବାକୁ ଚାହୁଁଥିଲେ। So one day he called Jim and said, so one day he called Jim and said, ତେଣୁ ଦିନେ ସେ କ'ଣ କଲେ ନା ଜିମ୍କୁ ଡାକିଲେ। So one day he called Jim, ତେଣୁ ସେ ଦିନେ ଜିମ୍କୁ ଡାକିଲେ, ଆଣ୍ଡ ସେଡ୍, ଏବଂ କହିଲେ, "Jim, you have served me well." Gym, ତୁମେ ମୋ ପାଇଁ ଭଲ ଭାବରେ ସେବା କରିଲ। You have served me well, ତୁମେ ମୋତେ ଭଲ ସେବା ଦେଇଛ। ହେଲା, you have served, ତୁମେ ସେବା ଦେଇଛ ବା ସେବା କରିଛ, ମି ୱେଲ୍, ମୋତେ, ମି କହିଲେ ମୋତେ, ୱେଲ୍ ଭଲ ଭାବରେ।
ର ମୂଳ ଶବ୍ଦଟା କଣ?
ସେଭ୍।
ଏ?
ସେଭ୍।
ସର୍ଭଡ, ସର୍ଭଡର ମୂଳ ଶବ୍ଦ ହେଲା ସର୍ଭ।
ହେଇଆ।
ସର୍ଭ, ସର୍ଭଡ, ସର୍ଭଡ। ସର୍ଭ ହେଲା ପ୍ରେଜେଣ୍ଟ, ସର୍ଭଡ ହେଲା ପାଷ୍ଟ, ସର୍ଭଡ ହେଲା ପାଷ୍ଟ ପାର୍ଟିସିପଲ୍। ହେଲା, ତାର ଯେଉଁ ପ୍ରେଜେଣ୍ଟ ପାର୍ଟିସିପଲ୍ଟା କ'ଣ? ସର୍ଭିଂ।
ସର୍ଭିଂ।
ହେଲା, You have served me well. I want to set you free. I want to set you free. ମୁଁ ତୁମକୁ ମୁକ୍ତ କରିବାକୁ ଚାହୁଁଛି। But you have to make a riddle. କିନ୍ତୁ ତୁମକୁ ଗୋଟିଏ ପ୍ରହେଳି ବା ରିଡିଲ୍ ତିଆରି କରିବାକୁ ପଡ଼ିବ। But you have to make, well ମାନେ ଭଲ। But you have to make a riddle, କିନ୍ତୁ ତୁମକୁ ଏକ ରିଡିଲ୍ ତିଆରି କରିବାକୁ ପଡ଼ିବ। But you have to make, ଦେଖ ଏଇ ବାକ୍ୟଟାକୁ ଦେଖ, you have to make, ତୁମକୁ ତିଆରି କରିବାକୁ ପଡ଼ିବ। ହେଲା, you have to make. You have to go, you have to go ମାନେ ତୁମକୁ ଯିବାକୁ ପଡ଼ିବ। You have to eat, ତୁମକୁ ଖାଇବାକୁ ପଡ଼ିବ। ଏଇ ବାକ୍ୟ ଗୁଡ଼ିକୁ ମନେ ରଖ, ତାକୁ ତୁମ ବ୍ୟବହାର କରିବ। You have to go, ତୁମକୁ ଯିବାକୁ ପଡ଼ିବ। You have to eat, ତୁମକୁ ଖାଇବାକୁ ପଡ଼ିବ। You have to walk, ତୁମକୁ ଚାଲିବାକୁ ପଡ଼ିବ। ହେଲା, ତାହେଲେ you have to make a riddle, ତୁମକୁ ଗୋଟିଏ ରିଡିଲ୍ ବା ପ୍ରହେଳି ତିଆରି କରିବାକୁ ପଡ଼ିବ। If we fail to solve it, ଯଦି ଆମେ ତାହାକୁ ସଲ୍ଭ କରିବାକୁ ବା ସମାଧାନ କରିବାକୁ, ସଲ୍ଭ କଲେ ସମାଧାନ, ଯଦି ଆମେ ଏହାକୁ ସମାଧାନ କରିବାକୁ ଫେଲ୍ ହଉ, ବିଫଳ ହଉ, if we fail, ଯଦି ଆମେ ବିଫଳ ହଉ, ଟୁ ସଲ୍ଭ ଇଟ୍, ଏହାକୁ ସମାଧାନ କରିବାକୁ, I will give you freedom, ମୁଁ ତୁମକୁ ସ୍ୱାଧୀନତା ଦେବି। I will give you freedom, ମୁଁ ତୁମକୁ ସ୍ୱାଧୀନତା ଦେବି। Jim was really very happy. Gym ପ୍ରକୃତରେ, ରିଅଲି କହିଲେ ପ୍ରକୃତରେ, ବହୁତ ଖୁସି ଥିଲା। Jim was really very happy. Making a riddle was not difficult for him. Making a riddle, riddle ତିଆରି କରିବା, ମେକିଂ ଏ ରିଡିଲ୍ କହିଲେ ରିଡିଲ୍ ତିଆରି କରିବା, ୱାଜ୍ not difficult, କଷ୍ଟ ନଥିଲା, ଫର୍ ହିମ୍, ତାଙ୍କ ପାଇଁ। ରିଡିଲ୍ ତିଆରି କରିବା ତାଙ୍କ ପାଇଁ କଷ୍ଟ ନଥିଲା। But he had to make it both interesting and difficult.
କିନ୍ତୁ ତାଙ୍କୁ ତିଆରି କରିବାକୁ ଥିଲା।
ବୋଥ୍, ଉଭୟ, ଇଣ୍ଟରେଷ୍ଟିଂ ଆଣ୍ଡ ଡିଫିକଲ୍ଟ, ବହୁତ ଇଣ୍ଟରେଷ୍ଟିଂ ମାନେ ଆଗ୍ରହ, ଯେଉଁ ଆଗ୍ରହ ଦୀପକ ବା ଆନନ୍ଦଦାୟକ, ଆଣ୍ଡ ଡିଫିକଲ୍ଟ କହିଲେ କଷ୍ଟ।
କଷ୍ଟ।
ବହୁତ କଷ୍ଟକର ଏବଂ ଆନନ୍ଦଦାୟକ, ଇଣ୍ଟରେଷ୍ଟିଂ, ବୋଥ୍, ଉଭୟ ଆନନ୍ଦଦାୟକ ଏବଂ କଷ୍ଟକର ରିଡିଲ୍
ତାଙ୍କୁ ତିଆରି କରିବାକୁ ଥିଲା।
He took a little time. He took a little time. ସେ ଲିଟିଲ୍ ଟାଇମ୍ କହିଲେ ଅଳ୍ପ ସମୟ, ଖୁବ୍ କମ୍ ସମୟ। He took a little time, ସେ କମ୍ ସମୟ ନେଇଥିଲେ, and then came out with the following riddle. ଏବଂ ତାପରେ ସେ କ'ଣ କରିଥିଲେ? Came out with the following riddle. ଏବଂ ଯେଉଁ ନିମ୍ନରେ ଯେଉଁ ରିଡିଲ୍ ଅଛି, ହେଲା, ସେଇ ରିଡିଲ୍କୁ ସେ ନେଇକି ଆସିଥିଲେ। And then came out with the following riddles. Para 6. As I went out and in again, out of the dead the living came. Seven there were, but six there be. As I am a good slave, set me free.
Seven there were, but six there be. ଏଟା ଗୋଟେ ପୋଏମ୍ ଆକାରରେ ଲେଖିଛନ୍ତି। କେମିତି ଲେଖିଛନ୍ତି? As I went out and in again, as I went out and in again.
Went out କହିଲେ ବାହାରକୁ ଗଲେ, ଏଗେନ୍ କହିଲେ ପୁନର୍ବାର ବା ବାରମ୍ବାର। ତାହେଲେ "As I went out and in again" କହିଲେ ଆମେ ବୁଝିବା, ଯେବେ ମୁଁ ବାହାରକୁ ଗଲି ଏବଂ ଭିତରକୁ ଆଇଲି, ବାରମ୍ବାର ଗଲି ଏବଂ ଆଇଲି।
Out of the dead the living came. Out of the dead, ମୃତ୍ୟୁ ଭିତରୁ, ମୃତ ଭିତରୁ। Out of the dead the living came, ଜୀବନ୍ତ ଆସିଲା, ମୃତ ଭିତରୁ ଜୀବନ୍ତ ଆସିଲା। ସେଭେନ୍ there ware, ସାତଟି ଥିଲା। ସେଭେନ୍ there ware, ସେଠାରେ ସାତଟି ଥିଲା। ବଟ୍ ସିକ୍ସ there ବି, କିନ୍ତୁ ଛଅଟି ଅଛି। As I am a good slave, ଯଦିଓ ମୁଁ ଜଣେ ଗୁଡ୍ ସ୍ଲେଭ୍, ଯଦିଓ ମୁଁ ଜଣେ ଭଲ କ୍ରୀତଦାସ, ସେଟ୍ ମି ଫ୍ରି, ମୋତେ ମୁକ୍ତି ଦିଅ। Seven there were, but six there be. ସେଇ ଉପର ବାକ୍ୟଟାକୁ ପୁଣି ଆଉଥରେ ଲେଖିଛି। ଏଟା ଯେହେତୁ ପୋଏମ୍, ଭଲ ଲାଗେ ଗୀତଟା ଗାଇବାକୁ ତ। Seven there were, but six there be. ସାତ ଥିଲେ ଛଅ ଅଛନ୍ତି, ସାତ ଥିଲେ ଛଅ ଅଛନ୍ତି। ତାପରେ para 7. Everyone enjoyed the song and the riddle. ପ୍ରତ୍ୟେକ ସଙ୍ଗୀତ ଏବଂ ରିଡିଲ୍କୁ ଉପଭୋଗ କଲେ। But no one was able to solve it. କିନ୍ତୁ କେହି ୟାକୁ ସମାଧାନ କରିପାରିଲା କରିବାକୁ ସକ୍ଷମ ହେଲେ ନାହିଁ। But no one was able, କିନ୍ତୁ କେହି ସକ୍ଷମ ନଥିଲେ। ଶୁଣ, but no one was able, able କଲେ ସକ୍ଷମ, କିନ୍ତୁ କେହି ସକ୍ଷମ ନଥିଲେ ଟୁ ସଲ୍ଭ ଇଟ୍, ଏହାକୁ ସମାଧାନ କରିବାକୁ। So his master asked Jim to explain the riddle. ତେଣୁ ତାଙ୍କର ମାଲିକ ଜିମ୍କୁ କହିଲେ to explain the riddle. Explain କଲେ ବୁଝେଇବାକୁ। ଟୁ ଏକ୍ସପ୍ଲେନ୍ ଦ ରିଡିଲ୍, ରିଡିଲ୍କୁ ବୁଝେଇବାକୁ ତାଙ୍କ ମାଷ୍ଟର ତାଙ୍କୁ କହିଲେ। ଜିମ୍ ଏକ୍ସପ୍ଲେନ୍ଡ, ଜିମ୍ ଏକ୍ସପ୍ଲେନ୍ କହିଲେ ବୁଝେଇଦେଲେ। ଏକ୍ସପ୍ଲେନ୍, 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 ଏକ୍ସପ୍ଲେନ୍ କହିଲେ ବୁଝେଇଦେଲେ। ଜିମ୍ ଏକ୍ସପ୍ଲେନ୍, ଜିମ୍ ବୁଝେଇଦେଲେ। ସେ କ'ଣ କହିଲେ? As I came out of my house, ଯେତେବେଳେ ମୁଁ ମୋ ଘରୁ ଆଇଲି, I saw my old hen with six chicks. ମୁଁ ଦେଖିଲି କ'ଣ? ମାଇ ଓଲ୍ଡ ହେନ୍, ମୋର ପୁରୁଣା କୁକୁଡ଼ା, ୱିଥ୍ ସିକ୍ସ ଚିକ୍ସ, ଛଅଟି ଚିଆଁ। ଚିକ୍ସ କହିଲେ ଚିଆଁ ବା ଛୁଆ, କୁକୁଡ଼ା ଛୁଆ। With six chicks, I saw my old hen with six chicks. ମୁଁ ଦେଖିଲି ମୋ କୁକୁଡ଼ାର ଛଅଟି ଛୁଆ। It laid seven eggs. ଏହା ଲେଡ୍ ସେଭେନ୍ ଏଗ୍ସ ମାନେ ଏହା ସାତଟି ଅଣ୍ଡା ଦେଇଥିଲା। Out of which only six hatched. Out of which, ଏଗୁଡ଼ିକ ଭିତରୁ, ଆଉଟ୍ ଅଫ୍ which, ଏମାନଙ୍କ ଭିତରୁ ବା ଏଗୁଡ଼ିକ ଭିତରୁ, ଓନ୍ଲି ସିକ୍ସ ହ୍ୟାଚ୍ଡ। ହ୍ୟାଚ୍ ମାନେ କ'ଣ? ଛୁଆ ଫୁଟିବା। ଓନ୍ଲି ସିକ୍ସ ହ୍ୟାଚ୍ଡ, ମାତ୍ର ଛଅଟି, କେବଳ ଛଅଟି ଛୁଆ ଫୁଟିଛି। ସାତଟି ଅଣ୍ଡା ଦେଇଥିଲା, କିନ୍ତୁ ଛଅଟି ଫୁଟିଛି। ୱାନ୍ ଗଟ୍ ସ୍ପଏଲ୍ଡ। ସ୍ପଏଲ୍ଡ ମାନେ ନଷ୍ଟ ହେଇଯିବା। ୱାନ୍ ଗଟ୍ ସ୍ପଏଲ୍ଡ, ଆଉ ଗୋଟିଏ କ'ଣ ହେଇଛି? ନଷ୍ଟ ହେଇଯାଇଥିଲା ବା ଘୋଳ, ଅଣ୍ଡା ଘୋଳ ହେଇଯାଇଥିଲା। ପାରା 8, ପାରା 8 ଦେଖ। Everyone laughed, ସମସ୍ତେ ହସିଲେ, ପ୍ରତ୍ୟେକ ହସିଲେ। They praised Jim for his wit and the master set Jim free. They praised Jim, ସେମାନେ ଜିମ୍କୁ ପ୍ରଶଂସା କଲେ, ଫର୍ his wit, ତାଙ୍କର ବୁଦ୍ଧି ପାଇଁ। ୱିଟ୍ କହିଲେ ବୁଦ୍ଧି। ଫର୍ his wit, ତାଙ୍କର ବିଜ୍ଞତା ବା ବୁଦ୍ଧି ପାଇଁ ତାଙ୍କୁ ପ୍ରଶଂସା କଲେ। And the master set Jim free, ଏବଂ ମାଷ୍ଟର ବା ମାଲିକ ଜିମ୍କୁ ମୁକ୍ତ କଲେ, ଆଜାଦି ଦେଇଦେଲେ ବା ଆଜାଦ କଲେ।
ଆଜାଦ କରିଦେଲେ।
ହେଲା, ଏଠି ସରିଲା ତମର ଏ ସ୍ଲେଭ୍ସ ରିଡିଲ୍।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ।